ସୋମବାର ନୟାଗଡ଼ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନରେ କଣ୍ଟିଲୋ ନୀଳମାଧବ ଦର୍ଶନ ସହ ଶବର ରାଜା ବିଶ୍ୱାବସୁଙ୍କ ଜନ୍ମମାଟିରେ ଏକ ସମାବେଶରେ ଯୋଗଦେବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଅପରାହ୍ନ 3ଟା 5 ମିନିଟ୍ରେ କଣ୍ଟିଲୋ ପଲଟନ ପଡ଼ିଆରେ ଅବତରଣ କରିବା ସହ ପ୍ରଭୁ ନୀଳମାଧବଙ୍କ ଦର୍ଶନ କରିବାକୁ ଯିବେ। ପରେ ପରେ ପୁରାଣ ବର୍ଣ୍ଣିତ ଶବର ରାଜା ବିଶ୍ୱାବସୁଙ୍କ ଜନ୍ମସ୍ଥାନ ସ୍ଥାନୀୟ କାଳିଆପଲ୍ଲୀ ଗାଁରେ ଏକ ସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଜଗନ୍ନାଥ ସଂସ୍କୃତିର ଆଦିପୀଠ କଣ୍ଟିଲୋକୁ ପ୍ରଥମ କରି ଦେଶର କୌଣସି ପ୍ରଥମ ନାଗରିକ ଆସୁଥିବାରୁ ସ୍ଥାନୀୟ ଅଧିବାସୀଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖାଦେଇଛି। ଭାରତର ତିନି ସେନାର ମୁଖ୍ୟଙ୍କ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। କଣ୍ଟିଲୋ ଓ କାଳିଆପଲ୍ଲୀ ଆକାଶରେ ଘିରି ଘିରି ହେଇ ପଇଁତରା ମାରୁଛି ବାୟୁସେନାର ବିମାନ, କାରଣ ଆସୁଛନ୍ତି ତାଙ୍କ ମାଲିକ ଭାରତର ପ୍ରଥମ ନାଗରିକ। ପୁଣି ଦେଖୁନାହାନ୍ତି, ମହାମହିମଙ୍କୁ ସ୍ୱାଗତ କରିବା ପାଇଁ ଆକାଶ ବି ସଜେଇ ଦେଇଛି ତାର ଇନ୍ଦ୍ରଧନୁର ସାତ ରଙ୍ଗରେ। ଦେଶର ପ୍ରଥମ ନାଗରିକଙ୍କୁ ସ୍ୱାଗତ କରିବା ପାଇଁ ଚଳଚଞ୍ଚଳ ହୋଇ ଉଠିଛି କଣ୍ଟିଲୋ ଆଉ ଶବର ରାଜା ବିଶ୍ୱାବସୁଙ୍କ ଜନ୍ମସ୍ଥଳୀ କାଳିଆପଲ୍ଲୀ ଗ୍ରାମ। ନୟାଗଡ଼ରୁ ଯଯାତି କେଶରୀଙ୍କ ରିପୋର୍ଟ, ନୟାଗଡ଼ ଦର୍ପଣ।
ଏଇଟା ଉପରେ କ'ଣ ଜାମରଟା
ଗାଡ଼ି ଯାଉଛି।
ଗାଡ଼ି ଭିତରକୁ ଆଣିବେ।
କାଲି ରାତିରେ ଆସିକି ଆଜି ରୋଡ଼ ଶୋ ଆରମ୍ଭ ହେଇଛି। ଗାଡ଼ି ଲମ୍ବିଛି।
ଗଣିବା ଭୁଲିଗଲୁ କିରେ?
ତାଙ୍କର ଖାଲି 22ଟା କହୁଛନ୍ତି।
ମନ୍ଦିର ପାଖକୁ ଗଲେ ସବୁ ଏଇଟା ଖାଲି ଡେମୋ ହଉଛି।
କାଲି ଆସିବେନି ଯୋଉ ତିନିଟା ପ୍ଲେନ୍ ଆସିବେନି ଯୋଉ ଲୋକ।